ଦିଲ୍ଲୀରେ ଶପଥ ସମାରୋହ ପାଇଁ ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ଫୋନ୍ କଲ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶପଥ ନେଇପାରନ୍ତି 50ରୁ ଅଧିକ ମନ୍ତ୍ରୀ। ରାଜନାଥ, ଗଡ଼କରୀ ଏବଂ ଶାହ ନେଇପାରନ୍ତି ଶପଥ। ଜିତନ ରାମ ମାଞ୍ଝି, ଜୟନ୍ତ ଚୌଧୁରୀ, ଚିରାଗ ପାସୱାନ, ଅନୁପ୍ରିୟା ପଟେଲଙ୍କୁ କଲ୍। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସମ୍ଭାବ୍ୟ ମନ୍ତ୍ରୀମାନଙ୍କର ବୈଠକ। ଓଡ଼ିଶାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କିଏ ପାଇବେ ସ୍ଥାନ? ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ପିଏମ୍ଓରୁ ଫୋନ୍ କଲ୍ ଆସିଥିବା ସୂଚନା। ଓଡ଼ିଶାରୁ ଆଉ କିଏ କେନ୍ଦ୍ରରେ ମନ୍ତ୍ରୀ ହେବେ ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ସନ୍ଧ୍ୟା 7:15ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଶପଥ ଆଗରୁ ବାପୁ ଏବଂ ଅଟଳଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। କଡ଼ା ସୁରକ୍ଷା ବଳୟରେ ରାଇସିନା ହିଲ୍। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ 7 ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ 8000 ଅତିଥି। ଦିଲ୍ଲୀରେ ପହଞ୍ଚିଲେ ମାଲଡିଭସ୍ ରାଷ୍ଟ୍ରପତି ଏବଂ ମରିସସର ପ୍ରଧାନମନ୍ତ୍ରୀ। ବିମାନବନ୍ଦରରେ ଅତିଥିଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଓଡ଼ିଶାରେ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ନାଁ ନେଇ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା। କାଲି ସକାଳେ ବିଧାୟକ ଦଳ ବୈଠକ, ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ଶପଥ ସମାରୋହ। ଯୋଗଦେବେ ମୋଦି, ଶାହା, ନଡ୍ଡା। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର।